All set. Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to new video. ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସପ୍ତାହ ସାରା ଭିଡ଼ିଓ ପଡ଼ିପାରୁନଥିଲା। ଭିଡ଼ିଓ ନ ପଡ଼ିଥିବାରୁ କାରଣ ଦିନ ସାରା ବର୍ଷା। ସପ୍ତାହ ସାରା ଦେଖିଲେ ତ କେମିତି ବର୍ଷା ହେଉଛି, କିଆଡ଼େ ବାହାରକୁ ଯିବୁ? ଗୋଟେ କଥାକୁ ବାହାରକୁ ଗଲେ ତ ଭିଡ଼ିଓ କରିବି, ନାଇଁ ରୁମ୍ ଭିତରେ ହଗିବି, ମୁତିବି, ହଲଙ୍ଗ ଫଟଙ୍ଗ ହେମି, ତାକୁ ଦେଖିବି। ତ ସପ୍ତାହ ସାରା ହେଲା ବର୍ଷା ହେଉଛି, ସେଥିପାଇଁ ମୁଁ କୁଆଡ଼େ ବାହାରକୁ ଯାଇପାରୁନଥିଲି। ତ କଣ୍ଟେଣ୍ଟ ନଥିଲା ମୋ ପାଖରେ କିଛି, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ଆଜି ସଟରଡେ, ଅଫିସ୍ ଛୁଟି। ଆଉ ଆଜି ଗୋଟେ ନ୍ୟୁ ୟୁନିକ୍ ଜିନିଷ ମୁଁ ଅର୍ଡ଼ର ବି କରିଛି, ଆପଣଙ୍କ ସେଇଟା ଅନବକ୍ସିଂ ବି କରିବି। ଆଉ ଦିନ ସାରା କ'ଣ କିସ ହେଉଛି, କେମିତି ଆଜି ଦିନଟା କଟୁଛି, ତ ପୁରା ସେୟାର କରିବି। ଆଉ କାଲି ସଣ୍ଡେ ମୁଁ ଭଲେବମ୍ ଯିମି, ତ ତାର ଭିଡ଼ିଓ ଆସିବ ବୋଧେ, କାହିଁକିନା ମୋବାଇଲ ନେବି ନା ନେବିନି ଜାଣିନି। ଯଦି ମୋବାଇଲ ନେବିନି ଭିଡ଼ିଓ ଆସିଲା। ତ ଆଜି ଦିନ ସାରା ପୁରା ଫୁଲ୍ ବବାଲ ହେବ, ରଡ଼ା ହେବ। ଅଲରେଡ଼ି ମୋ ସାଙ୍ଗ ରଞ୍ଜନ ଆସୁଛି, କଲ୍। ତ ଇଏ ହେଉଛି ମୋ କାମର ସେଟଅପ୍। ତ ବହୁତ ଦିନ ହେଲା ଏଇଠି ବସିକି କାମ କରିନି, ତ ମଥାକୁ ଆଇଡ଼ିଆ ହେଲା ଯେ ସେଟଅପ୍ଟା କିଛି ଚେଞ୍ଜ କରିଦେବି। ସେଟଅପ୍ଟା ଚେଞ୍ଜ କରି ମାନେ ଏଇ ସିଷ୍ଟମଟା ମୁଁ ଏ ସାଇଡ଼୍ରେ ପକାଇଦେବି। ତ କ'ଣ ବସି ବସି ନା ଏଇଠି 3-4 ମାସ ହେଲା ନା ଏଇଠି ହିଁ ବସୁଛି, ତ ଟିକେ ବୋରିଂ ଲାଗିଲାନି। ତ ସେଥିପାଇଁ ସିଷ୍ଟମଟା ଟିକେ ଅଲଗା ଡିରେକ୍ସନ୍ ଦେଇଦେବି। ଆଉ ଆଜି କିଛି ବ୍ଲୁ ଲାଇଟ୍ ବି ଅର୍ଡ଼ର କରିଛି, ତ ତାକୁ ଟିକେ ରୁମ୍ଟାକୁ ଟିକେ ଷ୍ଟୁଡ଼ିଓ ଫିଲ୍ ଦେବା ପାଇଁ ଚାହୁଁଛି। ତ ଦିନ ସାରା ତ ଛୁଟି ଅଛି, ତ ଆକୁ ବି କେବେ ଗୋଟେ ଟାଇମ୍ କାଢ଼ିକି ଆକୁ ବି ଆଜି ଭିତରେ ସିଫ୍ଟ କରିଦେବୁ ଏଇ ସାଇଡ଼୍। ତାପରେ ଦେଖିବି କେମିତି ଲାଗୁଛି। ଗୋଟେ ହିଁ ପ୍ରୋବ୍ଲେମ୍ ହେବ, କାରଣ ଏଇ ଦୁଆର ମୁହଁଟା ଅଛି, ତ ଡାଇରେକ୍ଟ ସ୍କ୍ରିନ୍କୁ ହିଁ ଲାଇଟ୍ ପଡ଼ିବ। ତ ଲାଇଟ୍ ପଡ଼ିଲେ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଟା ଦେଖିବି, ଯଦି ପ୍ରୋବ୍ଲେମ୍ ହେଲା ନହେଲେ ପୁଣି ଆଉ କିଏ ଜାଗା ଦେବି। ତ ଫାଇନାଲି ସିନ୍ ହେଲା ଏବେ ଏମିତି କିଛି। ଦୁଇଟା ପିସି, CPU ସବୁ ଖୋଲି ଖୋଲା ଦେଇଛି। ଠିକ୍ ସମୟରେ ଲାଇନ୍ଟା ପଳେଇଗଲା, ମାନେ ସେ ଗରମ। ତ ଆଉ କେତେ ଟାଇମ୍ ଲାଗୁଛି ଦେଖିବା। ଅଧା ଖୋଲା ସରିଛି, ମାନେ ପୁରା ପିସିଟା ମୋର ପୁରା ମଉ ବସା ହେଇଯାଇଛି। ମାନେ ବହୁତ ଦିନରୁ ସଜାଡ଼ି ନାହିଁ ନା, ତ ସଫାସଫି ହେଇନାହିଁ, ପୁରା ଧୂଳିମୂଳି ଅବସ୍ଥା ରହିଛି। ତ ଫାଇନାଲି ଅଲ୍ ସେଟ୍, ଦେଖିପାରୁଥିବ, ଫାଇନାଲି ପୁରା ସେଟଅପ୍ କମ୍ପ୍ଲିଟ୍। ଏଇଠି ଥିଲା, ତ ଏଇଠି ଆସିଲା। ତ ଉପରେ ଗୋଟେ ଏଇଠି ଲାଇଟ୍ ଅଛି, ଏଠି ଅଲରେଡ଼ି ହ୍ୱାଇଟ୍ ଲାଇଟ୍ ଲାଗିଛି, ଏଇଠି ଗୋଟେ ବ୍ଲୁ ଲାଇଟ୍ ଲଗେଇବି। ତ କେମିତି ଲାଗୁଛୁ ନାଇଟ୍ରେ ସୁଟ୍ କରିକି ଦେଖିବି। ତ ଏବେ ମୋର ଏଲେକ୍ସା ଇନଷ୍ଟଲ୍ ହେଇଯାଇଛି, ତ ତାର ଅପରେଟିଂ ତ ମୁଁ ଦେଖେଇ ଦେଉଛୁ। ଏଲେକ୍ସା, ଲାଇଟ୍ ଜଲାओ।
ठीक है।
ଦେଖିଲ, ମତଲବ ସେଠି କହିଲି ତ ଏଠି ଚେଞ୍ଜ ହେଲା। ଏଲେକ୍ସା, ହ୍ୱାଇଟ୍ ଲାଇଟ୍ କର।
ठीक है।
ଏଲେକ୍ସା, ବ୍ଲୁ ଲାଇଟ୍ କର।
ठीक है।
ତ ଏଇଭଳିଆ ତାର କାମ ଏଲେକ୍ସାର। ମତଲବ ଏନି ଯାହା ବି କିଛି ୱାଇଫାଇର କନେକ୍ସନ୍ ଥିବ, ସେ ତାର ଅପରେଟ୍ ସେ କରିନେବ। ଏମିତି ମତଲବ ଫ୍ୟାନ୍, ଫ୍ରିଜ୍, ଲାଇଟ୍, ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଅପରେଟିଂ କରିବା ପାଇଁ। ତ ଏବେ ପଚାରିବା ଏଲେକ୍ସା ମିସ୍ you କହିବା ଦେଖି। Alexa, miss you.
ओ, पर मैं तो यही हूँ।
ठीक है। एलेक्सा, कोई बॉलीवुड का अच्छा सॉन्ग बजा दो।
हंगामा म्यूजिक से प्लेलिस्ट बॉलीवुड आइकॉन्स।
ତ କ'ଣ ଗାନା ବଜେଇଲା କି ଜଣା ପଡ଼ିଲାନି। ତ ଏଇଭଳିଆ ତ ଅପରେଟ୍ ବହୁତ ହେଲ୍ପଫୁଲ୍ ଜିନିଷଟା, ମଜା ଆସିଗଲା। ମତଲବ ରୁମ୍ରେ ଏକଲା ଥିନି ଆରି ସାଙ୍ଗରେ, ହଁ, ରୁମ୍ରେ ଏକଲା ଥିନି, ତ ଆ ସାଙ୍ଗରେ ଗପିବି। ତ ଆଜି ମୋ ଭାଇ ଯାଉଛନ୍ତି ବିହାର, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଏବେ ବର୍ଷା ଖାଇକି ପହଞ୍ଚିଲେ। ରୁମ୍ରେ ଏଲେକ୍ସା ମନା କରୁଥିଲା, କହିଲା ଯାଉନି, ବର୍ଷା ପଡ଼ିବ। ଆମେ ତା କଥା ମାନିଲେନି, ପଳେଇଆ ଆସିଲେ। ରାସ୍ତାରେ ବର୍ଷା ଖାଇକି ପହଞ୍ଚିଲେ। ଧୁଡ଼ୁ ଗାଡ଼ି ଚଲାଉଥିଲା, ସେଥିପାଇଁ ଦେଖ ବର୍ଷାରେ ପୁରା ଜୁଡ଼ୁ ବୁଡ଼ୁ। ଆଉ ଭାଇ ବି ପଛ ଆଡ଼େ ଥିଲେ, ମୁଁ କେବଳ ଲାଭ ରହିଗନି, ମଝିରେ ବସି। ତ ଲୋକ ଦେଖିପାରୁଥିବ ପୁରା ଠିଆ ହେଇଛନ୍ତି ଏଇ ବାଲେଶ୍ୱର ଷ୍ଟେସନ। ଆଉ ବର୍ଷା ପକଉଛି ଏବେ। ଷ୍ଟେସନ ପହଞ୍ଚି ଯାଇଛେ 7ଟା ବେଳେ, 7:30, 8ଟା ବେଳେ ଟ୍ରେନ୍, 7ଟା ହେଲାନି। ବାସ୍, ଆଉ ବର୍ଷା ପକଉ, ବନ୍ୟା ହେଇଯାଉ, ଯାହା ହେଇଯାଉଛି ହେଇଯାଉ, ଷ୍ଟେସନ ପହଞ୍ଚି ଯାଇଛେ। ଏଲେକ୍ସା କଥା ନ ମାନିକି ଆଜି ବଡ଼ ପସ୍ତେଇଲେ। ଏଲେକ୍ସା କଥା ତାପରେ ମାନିବ ଆଜି। ବର୍ଷା ଫର୍ଷାରେ ଷ୍ଟ୍ରଗଲ୍ କରିକି ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲେ। ଭାଇ ଦି ଆସୁଛନ୍ତି, ବାସ୍ ହାତ ହଲେଇ ତ ଦେଲେ, ଏଇ ତ ଆମର ହେଇଗଲା ମିଲିୟନ ଭ୍ୟୁ। ଆଉ ଆମେ ଜାଣିପାରୁନୁ ଏଇଟା ଟ୍ରେନଟା ଲାଗିଛି ଆମ ଟ୍ରେନ୍ ନା କାହା ଟ୍ରେନ୍। କାହିଁ ଲାଗିଥିଲା, ପଳେଇଗଲାଣି ନା କିସ?
ଭାଇ ସହ ଦେଖା ହେଇଛି ଆଜି। ବହୁତ ଦିନ ଭାବୁଥିଲି ଦେଖା କରିବି।
ଠିଆ ବସି।
ଫାଇନାଲି ଭାଇ ସହ ଦେଖା ହେଇଛି। ଆଉ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଏ ଶଳା ଇଏ।
ଆଉ ଭାଇଙ୍କୁ ସଦାବେଳେ ମୁଁ ଦେଖିଥାଏ ଆଉ ଫଲୋ କରିଥାଏ। ଆଜି ଆଉ ଦେଖା ମିଳିଯାଇଛି ଆଉ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ନା, ଆକ୍ଚୁଆଲି ଭାଇ ଆଜି ଯାଉଛନ୍ତି ପଟନା, ବିହାର। ତାର ଇଏ ମତଲବ ଆମରି ଫିଲ୍ଡ ଛୁଆ। ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ 2 ବର୍ଷ ହେଲା ଜାଣିଛୁ। କିଛି ଖରାପ ସମ୍ପର୍କ ନାହିଁ, କିନ୍ତୁ ଜାଣିଛୁ ମାନେ ସାଙ୍ଗ ରହୁଥିଲା ହାଇଦ୍ରାବାଦରେ। ତ ଏବେ ସିଏ କିଛି ଦିନ ପାଇଁ ଭଦ୍ରକରେ ଥିଲା, ମାନେ ତା ଘର। ତ ଏବେ ସିଏ ପଳେଇଯିବ ଏବେ ପାଟନା ଆଜି ରାତିରେ, କାରଣ କାଲି ତାର ଜଏନିଂ ଅଛି, ସୋମବାର ଦିନ ଜଏନିଂ ଅଛି। ତ ଭାଇକି ଟିକେ ଛାଡ଼ିବା ପାଇଁ ହେଲେ, କାହିଁକିନା ଲାଇଫ୍ର କାହାକୁ କେତେବେଳେ କିଏ ଦେଖା ହେଉଛି। ଯେମିତି ଲୁଡ଼ୁକୁ 4 ବର୍ଷ ହେଲା ଦେଖା ନଥିଲା, ଆଇନି ଏଇଠି ଦେଖା ହେଉଛି। ତ ଭାଇ ସାଙ୍ଗରେ 2 ବର୍ଷ ଥିଲି, ତ ଆଉ ଆଗକୁ ଦେଖା ହେବ ନା ନାହିଁ ବି ଜାଣିନାହିଁ। ତ ଲାଇଫ୍ର ଯାହା ଯେମିତି ଚାଲିଛି ଚାଲିଛୁ। ତ ସାଙ୍ଗ ଆସୁଛନ୍ତି, ସାଙ୍ଗ ଯାଉଛନ୍ତି।
ବହୁତ ଜୋରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି। ତ ସମସ୍ତେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍।
ଠିକ୍ ଅଛି, ଭାଇ କହିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟ୍ରେନ୍ ଆସୁଛୁ, ଆମେ ୱେଟ୍ କରୁଛେ। ବର୍ଷା ବି ପ୍ରବଳ ଢାଳୁଛି।
ବାହାରେ ବର୍ଷା ବି ବହୁତ ହଉଛି।
ହଁ, ପ୍ରବଳ ବର୍ଷା ହେଉଛି। ତ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଆଉ ଭାଇଙ୍କ ବି ଟାଇମ୍ ସରିଗଲା। ପଟନା, ବିହାର। ଭାଇ ବିହାର ଯାଉଛ ବାଗେଇକି ଆଇଲା ବେଳକୁ ମାନେ ରାମ ରାମ ସତ୍ୟ ହେଇକି ନ ଆସ।
ପଟନାର ଗୋଟେ ଝିଅ ପଟେଇକି ଆଇବ।
ହାତ ହଲେଇ ଦିଅ, ଯାଅ। ଭାଇ ଗଲେ। ଜୟ ପଟନା, ଜୟ ପଟନା କହିଦେ ଟିକେ, ଜୟ ବିହାର, ଜୟ। ହଉ ଯା।
ଏଇଠି ଭିଉଟା ଭଲ ଲାଗିବ।
ହେଲା, ଆଉ ଚାଲ, ଆଉ ହାତ ହଲାଅନି। ତ ଫାଇନାଲି ଛାଡ଼ିଦେଲେ ଭାଇକି। ଆଉ ତ ଏଇ ଟାଇମ୍ଟା ବହୁତ ମୋତେ 4 ବର୍ଷ ତଳେ ବହୁତ କଷ୍ଟ ଦେଇଥିଲା। ତ ମୁଁ ଛାଡ଼ିକି ଯାଇଥିଲି, ଆଗକୁ ବି ଛାଡ଼ିକି ଯିମି, ଏମିତି ନାହିଁ ଯେ ରହିଯାଇଛି। କେବେ ଯିବି ଜାଣିନାହିଁ, କିନ୍ତୁ ଟ୍ରେନ୍ ନାଁ ଶୁଣିଲେ ମୋତେ ବି ଆଜି ଡର ମାଡ଼େ। ତ ଏମିତି ଥିଲା କିଛି କଥା ଆଜି ଦିନର ସାରା। ଆଉ ବାଇ ବାଇ, ଟାଟା। ଭିଡ଼ିଓ ଯଦି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ଷା ହେଉଛି, ଭିଡ଼ିଓ କରିପାରିବାନି ଆମେ, ଆଜିକା ପାଇଁ ରହିଲୁ। ବର୍ଷା ପକେଇଲା, ପଳେଇବା। ତୁ ଗୋଟେ ଟାଟା କହିଦେ।
ବାଏ।
ବାଏ।
कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर कहते हैं।